ୟୁକ୍ରେନ୍ର ପାଞ୍ଚଟି ସହରରେ ଅସ୍ତ୍ରବିରତି। ସାମୟିକ ଅସ୍ତ୍ରବିରତି ଘୋଷଣା କଲା ରୁଷ। ଲୋକଙ୍କୁ ଉଦ୍ଧାର ପାଇଁ କିଭ୍, ଚେର୍ନିହିଭ୍, ସୁମି, ଖାର୍କିଭ୍ ଓ ମାରିଉପୋଲରେ ସାମୟିକ ଅସ୍ତ୍ରବିରତି ଘୋଷଣା ହୋଇଛି। ଦିନ 10ଟାରୁ ଅସ୍ତ୍ରବିରତି ଘୋଷଣା କରିଛି ରୁଷ। ସେପଟେ ଯୁଦ୍ଧ ପ୍ରସଙ୍ଗରେ ରୁଷ ୟୁକ୍ରେନ୍ ତୃତୀୟ ରାଉଣ୍ଡ କଥାବାର୍ତ୍ତାକୁ ନେଇ ସସ୍ପେନ୍ସ। ବେଲାରୁଷରେ ଅନୁଷ୍ଠିତ ଏହି କଥାବାର୍ତ୍ତା ସଫଳ ହୋଇଛି ବୋଲି ୟୁକ୍ରେନ୍ ଦାବି କରୁଥିବା ବେଳେ ବିଫଳ ହୋଇଛି ବୋଲି ଦର୍ଶାଇଛି ରୁଷ। ବିଭିନ୍ନ ସହରରେ ହଜାର ହଜାର ଲୋକ ଫସି ରହିଥିବା ଯୋଗୁଁ ସେମାନଙ୍କ ନିରାପତ୍ତା ଲାଗି ହ୍ୟୁମାନିଟାରିଆନ୍ କରିଡର ପ୍ରତିଷ୍ଠା ଲାଗି ପ୍ରସ୍ତାବ ରଖିଥିଲା ୟୁକ୍ରେନ୍। ମାତ୍ର ଏନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ରୁଷର ମଧ୍ୟସ୍ଥି ଭ୍ଲାଦିମିର ମେଦିନିସ୍କି କହିଛନ୍ତି, ବୈଠକରେ ରୁଷ ଯାହା ଆଶା କରୁଥିଲା ତାହା ଘଟିଲା ନାହିଁ। ପରବର୍ତ୍ତୀ ସମୟରେ ରୁଷ ଏନେଇ ଚିନ୍ତା ବ୍ୟକ୍ତ କରିବ। ତେବେ ୟୁକ୍ରେନ୍ ପ୍ରତିନିଧି ମିଖାଇଲୋ ପୋଦୋଲ୍ୟାକ କହିଛନ୍ତି, ବୈଠକରୁ କିଛି ସୁଫଳ ମିଳିଛି। ଗତକାଲି କିଭ୍, ମାରିଉପୋଲ, ଖାର୍କିଭ୍ ଓ ସୁମିରେ ହ୍ୟୁମାନିଟାରିଆନ୍ କରିଡର ପ୍ରତିଷ୍ଠା ନିମନ୍ତେ ରୁଷର ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିଲା ୟୁକ୍ରେନ୍। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୋଇଥିଲେ ଲୋକମାନେ ନିରାପଦରେ ରୁଷ ଓ ବେଲାରୁଷ ଚାଲିଯାଇ ପାରିଥାନ୍ତେ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମୁଖପାତ୍ର କହିଛନ୍ତି, ଲୋକଙ୍କୁ ଅଧିକ ଦୁର୍ଦ୍ଦଶା ଘେରକୁ ଠେଲିଦେବା ଲାଗି ରୁଷ ଯୋଜନା କରୁଛି। ସେପଟେ ନ୍ୟାସନାଲ ବାଟାଲିୟନର କମାଣ୍ଡରଙ୍କ ସହ ସୁମିର ମେୟର ଆଲେକ୍ଜାଣ୍ଡାର ଲିସେଙ୍କୋ କରିଛନ୍ତି ଭିନ୍ନ ଘୋଷଣା। ସୁମିରେ ଗ୍ରୀନ୍ କରିଡର ପ୍ରତିଷ୍ଠା ହେବ ନାହିଁ ଏବଂ କୌଣସି ଜଣଙ୍କୁ ବି ରୁଷ ଯିବାକୁ ଅନୁମତି ଦିଆଯିବ ନାହିଁ। ଯଦି କେହି ରୁଷ ଯିବାକୁ ଚାହାନ୍ତି, ତେବେ ତାଙ୍କୁ ଗୁଳି କରିଦିଆଯିବ।
कहा कि हमको दोनों देशों से सेफ कॉरिडोर चाहिए ताकि हमारा ऑपरेशन गंगा जो है हर प्रकार से कंप्लीट हो सके। जो सूमी में हिंदुस्तानी नागरिक फंसे हुए हैं, बच्चे फंसे हुए हैं, उनको भी सुरक्षित तरीके से निकाल दिया जाए। यहाँ तक कि रशिया ने कहा हम 130 बसेस अवेलेबल करेंगे, लेकिन उनको विड्रॉ किया जाएगा बेलारूस और रशिया के माध्यम से। आज यूक्रेन ने ठुकरा दिया है कि अगर बेलारूस और रशिया के माध्यम से निकालना है तो हम इस सीज़ फायर को एक्सेप्ट नहीं करते। कि यूक्रेन जिसने 70 साल हिंदुस्तान का कभी भी साथ नहीं दिया, आज यूक्रेन भी बेंड कर रहा है बैकवर्ड्स। 3 बारी यूक्रेन के प्रेसिडेंट ने बातचीत की है मोदी से, प्रधानमंत्री मोदी से कि किसी प्रकार से युद्ध को रुकवाया जाए, क्योंकि रशिया की बात सुनेगा। हिंदुस्तान के अलावा इसराइल के प्राइम मिनिस्टर हैं, उनकी भी बातचीत दोनों सुनते हैं सारे देश। उन्होंने भी बातचीत की है पुतिन से और वो कहते हैं सक्सेस हो या नहीं, वो मीडिएशन की कोशिश कर रहे हैं। मोदी ने साफ तौर पर ये तो नहीं कहा मैं मीडिएशन की कोशिश कर रहा हूँ, लेकिन असल में इनडायरेक्टली वो मीडिएशन की कोशिश कर रहे हैं कि किसी ना किसी तरीके से ये बहुत बड़ा खतरा दुनिया के सामने उभर रहा है, इसको ख़त्म किया जाए।